ଦ୍ୱାରା ଲୋକମାନେ ଆଉ ଆଗ ପଛ ଯିଏ ଯେଉଁ ଲାଇନ୍ରେ ଆସିବ, ସେଇ ଲାଇନ୍ରେ ହିଁ ଗାଡ଼ି ରଖି ଛିଡ଼ା ହେବାକୁ ପଡ଼ିବ। ଧରନ୍ତୁ ଆଗରେ ଗାଡ଼ି ରହିଛି, ତାକୁ ଓଭରଟେକ୍ କରି ଆପଣ ଆଗକୁ ଯାଇପାରିବେ ନାହିଁ। ଏଥିସହ ଏମାନଙ୍କୁ ତଦାରଖ କରିବା ପାଇଁ ଏକ ଡ୍ରୋନ୍ର ବନ୍ଦୋବସ୍ତ କରାଯାଇଛି। ଡ୍ରୋନ୍ ଉପରେ ରହି ନିଜର ଫଟୋ ଉତ୍ତୋଳନ କରି ସୂଚାଉଛି କିଏ ନିୟମ ଉଲ୍ଲଂଘନ କରୁଛି, ଆଉ ଏହି ନିୟମ ଉଲ୍ଲଂଘନକାରୀକୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଏନେଇ ଆମେ ବିଭିନ୍ନ ବାଇକ୍ ଚାଳକଙ୍କ ଠାରୁ ତାଙ୍କର ମତ ନେଇଥିଲୁ। ଆସନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ରାଜଧାନୀର ବେପରୁଆ ଗାଡ଼ି ଚାଳକମାନେ ହେବେ ସାବାଡ୍। ଜିଗଜାଗ୍ ଭଳି ଗାଡ଼ି ଚଲାଇ ଓଭରଟେକିଂ କରୁଥିବା ଚାଳକଙ୍କୁ ଧରିବ ଡ୍ରୋନ୍ କ୍ୟାମେରା। ରାଜଧାନୀର ରବୀନ୍ଦ୍ର ମଣ୍ଡପ –ବିମାନ ବନ୍ଦର ରାସ୍ତାକୁ କମିଶନରେଟ୍ ପୋଲିସ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରିବା ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ପ୍ରଥମ ଥର ପାଇଁ ଡ୍ରୋନ୍ର ସହାୟତା ନିଆଯାଇଛି। ମଙ୍ଗଳବାର ପ୍ରଥମ ଦିନର ଏହି ରାସ୍ତାରେ 27 ଜଣ ଗାଡ଼ି ଚାଳକଙ୍କୁ ଧରିଛି ଡ୍ରୋନ୍। ସେମାନଙ୍କଠାରୁ 13,500 ଟଙ୍କା ଜରିମାନା ଆକାରରେ ଆଦାୟ କରାଯାଇଛି।
ନିର୍ଦ୍ଧାରିତ ଲେନ୍ ଲୋକମାନେ ଯିବେ। ମନେକର ଦୁଇଟା କାର୍ ଅଛି, ଦୁଇଟା କାର୍ ଭିତରେ ବାଇକ୍ ପଶି ପାରିବନି। ବାଇକ୍ ପଶିକି ଯେଉଁ ସାପ ଭଳିଆ ଏମିତି ଯାଉଛି, ତା ଦ୍ୱାରା ଲୋକ ସ୍ପିଡ଼ଟା ଚେକ୍ ହେଇଯାଉଛି, ଟ୍ରାଫିକଟା ସାଙ୍ଗେ ସାଙ୍ଗେ କ୍ଲିୟର ହେଇପାରୁନି। ତ ପଛକୁ ପଛ ସବୁ ଗାଡ଼ି ସବୁ ରହିବେ, ଗୋଟେ ପରେ ସବୁ ଗାଡ଼ି ଯିବ ଏବଂ ଟ୍ରାଫିକଟା ଶୀଘ୍ର ସେ ଛକଟା କ୍ଲିୟର ହେଇପାରିବ। ସେଇଟା ବର୍ତ୍ତମାନ ଲୋକଙ୍କୁ ଏୱାର କରୁଛୁ ଏବଂ ଡ୍ରୋନ୍ ମାଧ୍ୟମରେ, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବର୍ତ୍ତମାନ ଆମେ ଯେଉଁ ଟ୍ରାଫିକ୍ ଭାয়োଲେଟର ଯେଉଁମାନେ ଓଭରଟେକ୍ କରୁଛନ୍ତି କିମ୍ବା ସ୍ପିଡ଼ ଯାଉଛନ୍ତି, ତାଙ୍କୁ ଡିଟେକ୍ଟ କରୁଛୁ, ତାଙ୍କୁ ତ ଫାଇନ୍ ଦେବେ।
ଦିନେ ଯେଉଁ ଚଲାଉଛନ୍ତି ବିନା ହେଲମେଟରେ, ତାପରେ ଯେଉଁ ସାପ ବେଙ୍ଗ ଭଳିଆ ଚଲାଉଛନ୍ତି, ଆମେ ତ ଏଜେଡ଼ ଲୋକ ଆମେମାନେ କ'ଣ କରିପାରିବୁ ତାଙ୍କ ଆଗରେ? ନିୟମଟା ବହୁତ ଭଲ, କିନ୍ତୁ ସେଟା କାର୍ଯ୍ୟକାରୀ ହେବା ଦରକାର।
ଆଗାମୀ ଦିନରେ ଡ୍ରୋନ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାରେ ବେଶ୍ ସହାୟକ ହେବ ବୋଲି ଟ୍ରାଫିକ୍ ପୋଲିସ ପକ୍ଷରୁ କୁହାଯାଇଛି। ପରୀକ୍ଷାମୂଳକ ଭାବେ ଏଜି ଛକରେ ପ୍ରଥମେ ଉଡ଼ାଗଲା ଡ୍ରୋନ୍। ଏହାସହ ଗାଡ଼ି ଚାଳକଙ୍କୁ ପୋଲିସ ଶିଖାଇବ ଲେନ୍ ଡ୍ରାଇଭିଂ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ପୂର୍ବରୁ ରାଜଧାନୀରେ ଏକାଧିକ ଛକରେ 134 ସିସି କ୍ୟାମେରା ଲାଗିଥିଲା। ଏଥିପାଇଁ 12,48,23,420 ଟଙ୍କା ବ୍ୟୟ ହୋଇଥିଲା। ହେଲେ ବାତ୍ୟା ଫନିରେ ସେଥିରୁ 22ଟି ଅଚଳ ହୋଇପଡ଼ିଛି। ଅନ୍ୟପକ୍ଷରେ ସିସିଟିଭି ଅଚଳ ହୋଇପଡ଼ିଥିବାରୁ ଆକାଶ ମାର୍ଗରୁ କଡ଼ା ନଜର ରଖୁଛି ଡ୍ରୋନ୍। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ।